ଅଚିହ୍ନା ମହିଳାଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଧର୍ମଗଡ଼ ମେଡିକାଲ ପଠାଇଲେ କମ୍ଭାରୀବାସୀ। ଅଚିହ୍ନା ମହିଳାଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଧର୍ମଗଡ଼ ମେଡିକାଲକୁ ପଠାଇଲେ କୁମ୍ଭାରୀ ଗ୍ରାମବାସୀ। ପ୍ରାପ୍ତ ସୂଚନାରୁ ଜଣାପଡ଼ିଛି ଯେ ଏକ ଅଚିହ୍ନା ମହିଳା ଅଚେତ ଅବସ୍ଥାରେ କୁମ୍ଭାରୀ ବଜାର ପଡ଼ିଆ ଏକ ଚଟାଣ ଉପରେ ଶୋଇଥିବା ଦେଖିବାକୁ ପାଇଥିଲେ। ଗୋଲାମୁଣ୍ଡା ଜନକଲ୍ୟାଣ ସାମ୍ବାଦିକ ସଭାପତି ତୁରନ୍ତ ନିକଟରେ ଥିବା କୁମ୍ଭାରୀ ଗ୍ରାମର କେତେକ ଗ୍ରାମବାସୀ ଓ ୱାର୍ଡ ମେମ୍ବର ଦିବ୍ୟ ପ୍ରଧାନ ଓ ନାଏବ ସରପଞ୍ଚ ଦୁଃଖୀରାମ ସାହୁ ଏବଂ ବରିଷ୍ଠ ସମାଜସେବୀ ଜିତୁ ପ୍ରଧାନ, ଯତୀନ୍ଦ୍ର ପଟେଲ, ଯୁବରାଜ ସୁନାନୀ, ବଟକଷ୍ଟ ପ୍ରମୁଖଙ୍କ ଉପସ୍ଥିତିରେ ଦଶପୁର ଫାଣ୍ଡି ଅଧିକାରୀ ସୁଶାନ୍ତ ପଣ୍ଡାଙ୍କ ଅବଗତ କରାଇ ଆମ୍ବୁଲାନ୍ସ ଯୋଗେ ଧର୍ମଗଡ଼ ମେଡିକାଲକୁ ପଠାଇଥିଲେ। ସେହି ଅଚିହ୍ନା ମହିଳା କେବଳ କହୁଥାଏ ପପୁ ପପୁ ବୋଲି। ତାହା ପାଖରେ ଏକ ବ୍ୟାଗ୍ ଥିଲା। ଅଚେତ ଅବସ୍ଥାରେ ଥିବା ଜାଣି ପାଣି ପିଆଇଥିଲେ। ହେଲେ କୌଣସି ସୁସ୍ଥ ନ ହେବାରୁ ଉପସ୍ଥିତଙ୍କ ମତାମତ ନେଇ ଧର୍ମଗଡ଼ ମେଡିକାଲ ପଠାଇଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ତେଣୁ ଜିଲ୍ଲା ପ୍ରଶାସନ ତୁରନ୍ତ ତଦନ୍ତ କରି ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ ସ୍ଥାନୀୟ ଲୋକମାନେ ଅନୁରୋଧ କରିଛନ୍ତି। କଳାହାଣ୍ଡି ଜିଲ୍ଲା ଶକ୍ତି ଟିଭି ଜିଲ୍ଲା ବ୍ୟୁରୋ ଚିଫ୍ ରାମକୁମାର ସେନାପତିଙ୍କ ରିପୋର୍ଟ, ଶକ୍ତି ଟିଭି।
ଆଚ୍ଛା, ଆମେ ଦେଖିବାକୁ ପାଉଛୁ ଯେ ଏଇ ସାମ୍ନାରେ ଆପଣଙ୍କର ବଜାର ପଡ଼ିଆ ସାମ୍ନାରେ ସର୍ବସାଧାରଣ ରାସ୍ତାରେ ଗୋଟେ ଅଚିହ୍ନା ଯୁବତୀ ନା ଝିଅ ଏ ପାଖେ ଘଣ୍ଟା ଘଣ୍ଟା ଧରି ମୁଡ଼ ଦେଇକରି ତଳେ ଗାଜି ହେଇକରି ରହିଛି। ତାକୁ ବାରମ୍ବାର ଉଠାଉଛୁ, ସେ ଉଠୁନାହାନ୍ତି। ତାର ବିଷୟରେ କାଣା ଜାଣିଛ?
ଆଜ୍ଞା, ସେ ଦୁଇ ତିନି ଥର ଆଇଲା ନା କୁମ୍ଭାରୀକେ। ଆରୁ ଫାଣ୍ଡି ବାବୁକେ ବି କୁହା ହେଇଛେ ସେ କଥା। ପଣ୍ଡା ଆଜ୍ଞା ବି ହେଇଥିଲେ, ତାକେ ସାହାଯ୍ୟ କରି।
ଆଉ ଲିଖିତ ଆକାରରେ ଦିଆହେଇଛି ନା?
ଲିଖିତ ଆକାରରେ କୁମାରୀରୁ ବି ଦିଆ ହେଇଛେ ଯେ ଏଇ ଝିଅ ଗୋଟେ ବାର ବାର ହଉଛେ, ବିନା ପ୍ରୁଫ୍ ନାକି ଏଇଟା ବୋଲିକିନା ଫାଣ୍ଡି ବାବୁକେ ବି ଦିଆ ହେଇଛେ। ଆର୍ ସେ ଟୁକେଲ।
ହଁ, ଆଚ୍ଛା, ସେ ଝିଅର ପରିଚୟ କାଣା ପାଇଛନ୍ ଆପଣ?
ପରିଚୟ ଆମେ ବି ନେଇ ଜାନୁ ଆଜ୍ଞା।
ଆଚ୍ଛା, ଦଶପୁର ବାବୁ ନିଜେ ଆସିଥିଲେ?
ହଁ, ନିଜେ ଦୁଇ ହଁ, ଦୁଇଥର ହେଇଛନ୍।
ଫାଣ୍ଡି ଅଧିକାରୀ? ଆସିଛନ୍?
ହଁ।
ଆଚ୍ଛା, ସେ କାହା ଘରେ ରହୁଛି ଝିଅ?
ଝିଅ କାହା ଘରେ ରହୁଛେ ଆମେ ବି ନେଇ ଜାନୁ। ସେ ଦୁଇ ତିନି ଥର, ଅନେକ ଥର ରୁଡ଼େ ଏକା ରହିଛେ। ତାପରେ ଫାଣ୍ଡି ବାବୁ ମାନେ ବି ହେଇଛନ୍, ତାକେ ବୁଝାସୁଝା କରିଛନ୍। ତୋର ଆଡ଼େ ଜାଣା ହେଇଛେ, ଯା କେସ୍ କରବୁ, ଆମେ ଫୁଲ୍ ସାହାଯ୍ୟ କରମୁ ତୋକେ ବୋଲିକରି ଆଜ୍ଞା ବି କହିଛନ୍।
ବାବୁ ବି କହିଛନ୍?
ପଣ୍ଡା ବାବୁ ବି।
ଆଚ୍ଛା, ଆପଣ ଗାଁ ତରଫରୁ କାଣା ଲିଖିତ ଆକାରରେ ଦେଇଛନ୍ କି?
ଲିଖିତ ଆକାରରେ ଆମର ଗାଁକେ ବାର ବାର ହଉଛେ ସେ ଝିଅ କାହିଁକି ବୋଲିକି ଲିଖିତ ଆକାରରେ ଫାଣ୍ଡିରେ ଦିଆ କରାହେଇଛି।
ଫାଣ୍ଡିରେ ଅଭିଯୋଗ କରାହେଇଛି।
ସରପଞ୍ଚ, ନାୟକ ସରପଞ୍ଚ ସବୁ ଜାଣି।
ଆଚ୍ଛା ସାର୍, ଆପଣଙ୍କର ପରିଚୟ?
ହଁ, ମୁଁ ଦୁଃଖୀରାମ ସାର୍।
ଆଜ୍ଞା।
କୁମ୍ଭାରୀ ନାୟକ ସରପଞ୍ଚ ଟେମରି ଜିପିର।
ଆଜ୍ଞା।
ହଁ।
ଆଚ୍ଛା, ଯେଉଁ ବାବୁ ଆମର କହୁଥିଲେ, ସେ ବାବୁ ବିଷୟରେ ଆପଣ କାଣା ଜାଣୁଛନ୍?
ସେ ଯେନ୍ତା କହିଲେ, ମୁଁ ବି ସେ ବିଷୟରେ ଜାଣିଛି।
ଆଚ୍ଛା।
ସେ ବାରମ୍ବାର ଆସୁଛି। ତାପରେ ଆବାର ସତ୍ତ୍ୱେ ଆମେ ରାତି ହେଇଯିବା ପୂର୍ବରୁ ବି ଫାଣ୍ଡି ବାବୁকে ଡାକିକରି ଆମେ କହିଲୁ, ଏଇଭଳିଆ ଅଚିହ୍ନା ପରିଚୟ ଝିଅ ଗୋଟେ ଆସୁଛି ଆଜ୍ଞା ବୋଲିକି ସେ ବାରମ୍ବାର ଫାଣ୍ଡି।
ଦୁଃଖୀରାମ ବାବୁ, ଇ ଝିଅର ଆସବାର କାରଣ କାଣାଟା କି?
ସେ ଆସିବାର କାରଣ
କିଛି ତ କୁଲୁ ଥିବ ନା, ଯାହା ଫଳରେ କୁମାରୀ ଗାଁକେ ଆସୁଛି।
ଆଚ୍ଛା, ଆପଣ ତାର କେନ୍ ଠାରୁ ଆସିଛି ବୋଲି ଆପଣ ତାର ପରିଚୟ ପାଇପାରିଛନ୍?
ସେ ନିଜେ କହୁଥିଲା ଫାଣ୍ଡିରେ ଭୁବନେଶ୍ୱରରୁ ବୋଲି।
ଭୁବନେଶ୍ୱରରୁ ଆସିଛି।
ହଁ।
ଆଚ୍ଛା, କୁମାରୀର କାହା ଘରକେ ସେ ପାଦ ଦେଇଛି କି ନାଁ ଧରିଛି କି?
ପାଦ ନେଇ ଗାଁର ଘରକୁ ପାଦ ନେଇ ଦେବା।
ହଁ, ନାଁ ଧରୁଛି କି?
ନା ଧରିନି।
ନାଁ ଧରୁଛି?
ନା ଧରିନି ଆମର।
କାହାର ସମ୍ପର୍କ କି ସେ?
ହଁ, ସେ ମୋର ପିଲା ଗୋଟେ ଭଲ ପାଇছে ବୋଲେ ସେ ଅନେକ ଗୁଡ଼ିଏ ଲୋକ ଜାଣିଥିବେ।
କାହାର ସମ୍ପର୍କ କି ଦୁଃଖୀରାମ ବାବୁ?
ହଁ।
କାହାର ସମ୍ପର୍କ କି ସେ ଅଚିହ୍ନା ଝିଅଟା?
ସେ ସମ୍ପର୍କ ରଖିଛି ବୋଲଛି।
କାହା ସହିତ ରଖିଛି କି ନା କଣ?
ମୁଁ ସେଟା ନେଇ ଜାଣେ।
ହଁ, ସେ କହୁଛି ମାତ୍ର ସମ୍ପର୍କ ରଖିଛି ବୋଲିକରି।
ଆମକା ପିଲା କାହା ମୁଁ ଜାଣିନି।
କାହାର ନାଁ ଧରିନି?
ନା ଧରିନି, ଆର୍ ମୁଇଁ ବି ମୋ କାନେ ଶୁଣିନି।
ଆଚ୍ଛା।
ହଁ।
ଆପଣ କାଣା କହୁଛନ୍ ଆଜ୍ଞା? ଆପଣ ତ ଗାଁର ୱାର୍ଡ଼ ମେମ୍ବର, କେତେ ନମ୍ବର ୱାର୍ଡ଼ ମେମ୍ବର?
11 ନମ୍ବର।
ନା କାଣା?
ଦିବ୍ୟ ପ୍ରଧାନ।
ଆଚ୍ଛା, ଯେଉଁ ଝିଅଟା ଭୁବନେଶ୍ୱରରୁ ଆସିଛି, କେତେ ଦିନ ହେଲାଣି?
ମୁଇଁ ତ ଆଜ୍ଞା ଜାଣିନି ଏଇଟା ଆଜି ଘଟଣାଟା।
ଆଜି ଘଟଣା। ଆପଣଙ୍କର କୁମାରୀ ଗାଁକେ ସେ ଆସିଛି?
ଆସିଛି ଆଜି।
ଆଚ୍ଛା, କାହା ଘରକେ ସେ ଯାଉଛି?
କାହା ଘରକେ ଯାଉଛି ଆଜ୍ଞା, ମୁଇଁ ବି ଜାଣିପାରୁନି।
ଆଚ୍ଛା, ସେ କାହା ସହିତ ଭଲ ପାଉଥିଲା?
ଏଟା ତ ଆଜ୍ଞା ମୁଇଁ ବି ଜାଣେ।
ନାଇଁ ଜାଣ। ଏ ବାବଦରେ ପୁଲିସରେ ଲେଖା ହେଇଛି?
ହଁ, ପୁଲିସ ଲିଖିତ ଦିଆହେଇଛି।
କିନ୍ତୁ ଆଜି ସେ ଯେନ୍ ଭଳି ସ୍ଥିତିରେ ସେ ବସିଛି, ସେ ନିଦ୍ରା ଯାଇଛି ନା ଅଚେତ ଯାଇଛି ନା କାଣା ହେଇଛି ନିଶୁ, ଆପଣମାନେ ଡାକୁଛନ୍, ତାର କାହାର କଥା ସେ ଶୁଣୁନି। ଯଦିଓ ଅଘଟଣା ଘଟିଯାଇ ଦାୟୀ ହେବ କିଏ?
କିଏ ଦିଏ ହେବ ଆଜ୍ଞା ଏଇଟା?
ସାର୍, ଆପଣଙ୍କର ପରିଚୟ?
ମୋର ନାଁ ଯତୀନ୍ଦ୍ର ପଟେଲ ସାର୍।
ଆଚ୍ଛା, ଏବେ ଯେନ୍ ନାୟକ ସରପଞ୍ଚ କଲେ, ଆଉ ଜଣେ ଆମର ୱାର୍ଡ଼ ମେମ୍ବର କଲେ, ଆଉ ଜଣେ ଆମର ସମାଜସେବୀ ବାବୁ କହିଲେ, ସେ ଝିଅର ପରିଚୟ ବିଷୟରେ କାଣା ଆପଣ କହିପାରୁଛନ୍?
ନାଇଁ, ଯାହା ଆମେ ଶୁଣବାକେ ପାଉଛୁଁ, ଯେନ୍ଟାକି ନେକ୍ସଟ ସରପଞ୍ଚ ସାର୍ କହିଲେ, ଆଉ ଜିତୁ ଭାଇ ଯେନ୍ଟା ଆମର ସମାଜସେବୀ କହିଲେ, ଆଉ ଦିବ୍ୟ ପ୍ରଧାନ ୱାର୍ଡ ମେମ୍ବର, 11 ନମ୍ବର ୱାର୍ଡ ନମ୍ବର କହିଲେ। ତ ଏମାନେ ଯେନ୍ଟା କହୁଛନ୍ ସବୁ ସତ୍ କହୁଛନ୍, ଯେନ୍ଟାକି ଫାଣ୍ଡି ବାବୁକେ ଲିଖିତ ମାଧ୍ୟମରେ ବି ଦିଆଯାଇଛେ। ଅଚିହ୍ନା ଯୋଉ ଝିଅଟା ଆପଣ ଦେଖୁଥିବେ, ଏ ପାଖେ ପଡ଼ି ରହୁଛେ ଯେନ୍ ଝିଅଟା, ତ ଅଲରେଡ଼ି ଫାଣ୍ଡି ବାବୁକେ ବି ଲିଖିତ ମାଧ୍ୟମରେ ଦିଆଯାଉଛେ, ଯାହାଫଳରେ ଦୁଇ ତିନି ଥର ତାର ବି ପ୍ରଶାସନକେ ଦିଆଗଲା ନା, ଆଉ ସେମାନେ ଆସିକିନା ଝିଅକେ ଉଦ୍ଧାର କରି ବି ନେଇ ବି ଥିଲେ, ଆମେ ଶୁଣବାକେ ପାଉଛୁ। ପୁଣି ଥରେ ସେ ଝିଅ ଆସିଛେ, ପୁଣି ଥରେ ଆମେ ପ୍ରଶାସନକେ ଅନୁରୋଧ କରୁଛୁ, ସେ ଆସିକିନା ଏ ଝିଅଟାକେ କାଣାକେ ପୁନରୁଦ୍ଧାର କରନ୍ ଆଉ ତାଙ୍କେ ଉଚିତ ଥଇଥାନ ଜାଗାରେ ନେଇକିନା ପହଞ୍ଚାଅନ୍। ନାଇଁ ତ ଯାହାଫଳରେ ଗ୍ରାମବାସୀ ବହୁତ ହଇରାଣ ହଉଛୁ, ଯାହାଫଳରେ ଗ୍ରାମର ବିଶେଷ କିଛି ବେଲେ ବଦନାମଟା ହଉଛେ, କୁମାରୀ ଗାଁର ଗୋଟେ ବଦନାମ ହଉଛେ।
ବଦନାମ ହେବ।
ତେଣୁକିନା ଦୟାକରି ପ୍ରଶାସନକେ ଅନୁରୋଧ କରୁଛୁ ଆମେ, ପୁଣି ଥରେ ଝିଅକେ ଆସିକିନା ପୁନରୁଦ୍ଧାର।